ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ କଲ୍ୟାଣ ସେବା ତାର ଚତୁର୍ଥ ବାର୍ଷିକ ଉତ୍ସବ ସାଉଥ ବରଣ୍ଡାସ୍ଥିତ ଅଫିସର କ୍ଲବଠାରେ ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠାତା ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ହୋଇଥିବା ବେଳେ ରବି ବିଶାଳ, ଅପରାଜିତା ଷଡ଼ଙ୍ଗୀ ମଞ୍ଚ ପରିଚାଳନାରେ ଅନୁଷ୍ଠାନର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଦିବସ ସମ୍ବର୍ଦ୍ଧନା ସମାରୋହ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ତଥା ଶତାଧିକ ସାମାଜିକ ଅନୁଷ୍ଠାନ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ସାମ୍ବାଦିକ, ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶିକ୍ଷାବିତ୍ ବରିଷ୍ଠ ସମାଜସେବୀ ଅନୁପ ଗଡ଼ନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁମନ୍ତ ବେହେରା, ଖଗଭାଇ, ପ୍ରଶାନ୍ତ ଦେହୁରୀ, ଚିନ୍ମୟୀ ଦାସ, କ୍ଷୀରୋଦ ସାହୁ, ଦୀପ୍ତିମୟୀ ପାଳ, ଶଶିପ୍ରଭା ରଥ, ସୋମେଶ ରଥ ଆଦି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନଙ୍କ ଉପସ୍ଥିତିରେ ସସମ୍ମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ସେବା ସମ୍ମାନପତ୍ର, ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ଏତାଦୃଶ୍ୟ ଆଗାମୀ ଦିନରେ ସମାଜସେବା ଦିଗରେ ପ୍ରେରଣାଦାୟୀ ହେବା ସହିତ ଏହି ସମ୍ମାନ ସଂଗଠନ ଓ ଏହି ସମ୍ମାନ ଜନମ ମାଟି ନାତିଡ଼ି ଗ୍ରାମର ବୋଲି ପ୍ରତିଷ୍ଠାତା ସରୋଜ କୁମାର ସାହୁ ଦୃଢ଼ୋକ୍ତି ପ୍ରଦାନ କରିଥିବା ବେଳେ ଉତ୍ସର୍ଗ କଲ୍ୟାଣ ସେବାର ଉତ୍ତରୋତ୍ତର ଉନ୍ନତି ତଥା ସମସ୍ତ ସଦସ୍ୟମାନଙ୍କର ଚଲାପଥ କୁସୁମିତ ହେବାର କାମନା କରି ଆନ୍ତରିକ ସାଧୁବାଦ ଜ୍ଞାପନ କରିବା ସହିତ ମା ହିଙ୍ଗୁଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ପ୍ରାର୍ଥନା ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ।
ଚତୁର୍ଥ ବାର୍ଷିକ ଉତ୍ସବ କିଭଳି ଭାବେ ପାଳନ କରାଯାଏ?
ଚତୁର୍ଥ ବାର୍ଷିକ ଉତ୍ସବ ଉତ୍ସର୍ଗ କଲ୍ୟାଣ ସେବା ପରିବାରର ଯେଉଁ ବଡ଼ ଭାଇମାନେ ଅଛନ୍ତି ବା ସାନ ଭାଇମାନେ ମୋର ଅଛନ୍ତି, ଏଠି ଆମର ସହଯୋଗୀ ଅନୁପ କୁମାର ଗଡ଼ନାୟକ, ସୁମନ୍ତ କୁମାର ଖଗଭାଇ, ସେ ସମସ୍ତଙ୍କଠୁ ବହୁତ ସହଯୋଗ ଏବଂ ମୋର ଆଉ ଦୁଇ ଜଣ ଭାଇ ଭଉଣୀ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଏହି ସମସ୍ତଙ୍କୁ ନେଇ ଆମେ ଏ କାର୍ଯ୍ୟକ୍ରମଟି ଆଜି ବହୁତ ସଫଳମଣ୍ଡିତ କରିଛୁ ଏବଂ ଖୁସି ଲାଗୁଛି। ଆଜି ଜୀବନରେ ଆଗକୁ ଯିବା ପାଇଁ ଆଉ ମଧ୍ୟ ଏକ ପାଦ ଏଇ ସାର୍ମାନଙ୍କ ଭଉଣୀମାନଙ୍କ ମାଧ୍ୟମରେ ଆଉ ପାଦେ ଆଗେଇ ଯିବା ପାଇଁ ଚେଷ୍ଟା କରୁଛୁ ବା ଆଗକୁ ଆମେ, ମୁଁ ନୁହେଁ, ଆମେ ଏକା ଯେଉଁ ସମସ୍ତେ ସଂଗଠନର ଅଛି, ଆମେ ତାକୁ ଆଗେଇ ନେବା ପାଇଁ ପରିପାଳିତ କରିଛୁ।
ମୁଁ ଅନୁପ କୁମାର ଗଡ଼ନାୟକ, ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଉତ୍ସର୍ଗ କଲ୍ୟାଣ ସେବା ତରଫରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ଆଉ ଆମ ଓଡ଼ିଶାର ବିଭିନ୍ନ ସଂଗଠନ, ସେବା ସଂଗଠନ ଏଠି ଉପସ୍ଥିତ ହେଇଥିଲେ। ତାଙ୍କର ଏ ଯେଉଁ ଭାଷାରୁ ଆମେ ଯେଉଁ ଉପକୃତ ହେଲୁ, ଯାହା ହଉ ଆଜି ସମସ୍ତେ ସେବା ଉପରେ କିଛି ଜ୍ଞାନ ଆହରଣ କଲେ ଏବଂ ଆମେ ଯାହା ଅନୁମାନ କଲୁ, ଏହି ସେବା ସବୁ ନେବେ ଲାଗି ରହିଥିବ।
ଆଜ୍ଞା, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ବାର୍ଷିକ ଉତ୍ସବରେ ଯୋଗ ଦେଲି। ଯୋଗ ଦେଇକି ମୋତେ ବହୁତ ଆନନ୍ଦ ଲାଗୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏମିତି ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ, କାରଣ ସମାଜ ସେବାରୁ ଯେତିକି ଆନନ୍ଦ ମିଳିବ, କେଉଁଥିରୁ ସେତିକି ଆନନ୍ଦ ମିଳିବନି। ମୁଁ ଏଇ ସେବାରେ ଅଛି, ଉତ୍ସର୍ଗ କଲ୍ୟାଣ ସେବାରେ ଅଛି ଆଉ ରହିଛି, ରହିଥିବି, ଏମିତି କାମ କରିବି।
ଦେଖିବାକୁ ମିଳିଛି ଆମେ କୌଣସି ନେତା ମନ୍ତ୍ରୀ ନ ହେଇକି ଆଜି ସମାଜ ଉପରେ ଯେଉଁମାନେ ଅଛନ୍ତି ସମାଜ ସେବାରେ।
ନାଇଁ, ନେତା ମନ୍ତ୍ରୀମାନେ ଖାଲି ସମାଜ ସେବା କରିବେ ତାର କିଛି ମାନେ ନାହିଁ। ସମାଜ ସେବା କରିବା ପାଇଁ ଗୋଟେ ହୃଦୟ ଥିବା ଦରକାର, ଆତ୍ମା ଥିବା ଦରକାର, ଗୋଟେ ସ୍ୱଚ୍ଛ ମନ ଥିବା ଦରକାର। ତ ସମାଜ ସେବା ପାଇଁ କିଛି ସେମିତି ବଡ଼ ଲୋକର ମାନେ ଆବଶ୍ୟକତା ସେମିତି କିଛି ନୁହଁ, ଜରୁରତ ନୁହଁ। ମୁଁ କହିବି କି ଗୋଟେ ଭଲ ମନ ଅଛି, ସ୍ୱଚ୍ଛ ମନ ଅଛି ତ ସମାଜ ସେବା କରନ୍ତୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।